Good morning, good morning, welcome my channel. ମୁଁ ଉଷା। ମୋ ପିଲାମାନଙ୍କୁ, ମୋ ବନ୍ଧୁବାନ୍ଧବୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଲି। ଆମେ ଗରମ ପାଣି କରି ପିଇ ସାରିଲୁଣୁ। ତେଣୁ ଆସନ୍ତୁ, ଗରମ ପାଣି ବି ପିଇବେ ଏବଂ ଚା ଛାଣିଲେଣି। ମୋ ପିଲାମାନଙ୍କୁ ଗରମ ଚା ସହିତ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯିବା, ଚା ପିଇ ନେବା। ଭାତ ଏଠି ଫୁଟିଲାଣି। ଆଉ ଚା ଆକ୍ଚୁଆଲି ମୁଁ ଆଜି କରିନି, କାଲି କରିଥିଲି ଚା। ଏ ତୁମ ପାଣି ପିଇନା, ନିଅ। ବାବାଙ୍କ ପାଣି ଥୁଆ ଅଛି, ଦେଇଦେବା। କାଲି କରିଥିଲି ଚା। ଆଉ ଚା ମୁଁ କରିଥିଲି। ତାପରେ ଚାହିଁଲି ଯେ ବାବା ଡ୍ୟୁଟିରେ ଆସନ୍ତୁ। ଆସିଗଲେ, ଆସିଗଲେ, ଆସିଗଲେ। ବାବା ଡ୍ୟୁଟିରେ ଆସିଲେ, ଆମେ ସାଙ୍ଗ ହେଇ ପିଇବୁ ବୋଲି। କିନ୍ତୁ ବାବା ଯେତେବେଳେ ଡ୍ୟୁଟିରୁ ଆସିଲେ, ମୁଁ ଭିଡ଼ିଓ ଅପଲୋଡ଼ କଲି। ଭିଡ଼ିଓ ଅପଲୋଡ଼ କରିକି ଆସିକି ସାଙ୍ଗେ ସାଙ୍ଗେ କ'ଣ କଲି, ଗୋଟେ କୁନି ଝିଅକୁ ଦେଖିବାକୁ ମନ ଥିଲା, ଫୋନ୍ଟି କରିଦେଲି। ଆଚ୍ଛା, ପୁପୁନ ଭଳି ଆୟୁଷ, ଆୟୁଷ ବୋଲି ଗୋଟେ ଝିଅ, ତା ମାଆଙ୍କ ସହିତ ଭିଡ଼ିଓ କଲ୍ରେ ଟିକେ କଥା ହେଇଗଲି। ତାକୁ ଦେଖି ଏତେ ମୁଡ଼୍ ଅଫ୍ ହେଇଗଲା, ଆମେ ଆଉ କେହି ଚା ତ ଚା, କିଛି ନ ଖାଇକିରି ଶୋଇଲୁ ଯେଝା ବାଟରେ। ତା ଝିଅ ଶୋଇପଡ଼ିଲା ସେଇଠି, ଦେଖି ଦେଖି ଶୋଇପଡ଼ିଲା। ମୁଁ କଥା ହେଉଛି, ସେ ଶୋଇପଡ଼ିଲା, ଉଠିଲାନି ଆଉ। ଆଉ ବାବା ଆମର ଉଠିଲେ, ବସିଥିଲେ ତ ଦେଖିଲେ ସବୁ, ଉଠିକିରି ଶୋଇଲେ ଆସିକି ତାଙ୍କ ଜାଗାରେ। ଆମେ ଆଉ ଚା ପିଇନଥିଲୁ। ତେଣୁ କାଲିର ଚା, ଶୀତ ଦିନ, ତେଣୁ ଗରମ କରି ପିଇଲୁ। ଜମା ଆମେ ମାନେ ବିଶ୍ୱାସ କରିବେ, ଗଡ଼୍ ପ୍ରମିଜ୍, ଆମେ ଜମା ବୁନ୍ଦାଏ ବି ଚା ପିଇନୁ କି କିଛି ଖାଇନୁ, ସେମ୍ ଶୋଇଲୁ। ଛାଡ଼ନ୍ତୁ, ଦିନ ଯାକ ମୋ ସାଙ୍ଗରେ ଥାଆନ୍ତୁ, ସୁଖ ଦୁଃଖରୁ କିଛି କିଛି ଟିକେ ଟିକେ ବାଣ୍ଟିବି। ଚାଲନ୍ତୁ ଯିବା, କାଳି ଆସିଲାଣି, ଖାଇବାକୁ ଦେବା।
ମାଛ ଅଣ୍ଡା ଖାଆନ୍ତି।
ଇଏ କାଳି ନୁହଁ ବା।
ଇଏ କାଳି ନୁହଁ ବା।
ଏ ଇଏ କାଳି ନୁହଁ, ଇଏ କିଏ ସେ?
ଝିଅ ବା।
ତା ଝିଅ।
ତିନିଟା।
ଇଲୋ ମୋ ବୋପା, ତମ ନାତୁଣୀ। ବାବା, ତମ ନାତୁଣୀ। ଆଜା ବାବାଙ୍କୁ ଭାତ, ଡାଲମା ଏବଂ ଚଟଣି ଦେଇଦେଲି ଖାଇବାକୁ। ଆଜି ତ ବୁଧବାର, ଏତେ ସକାଳୁ ତ ମାଛ ଫାଛ କିଛି ମିଳିବନି। ବାବାଙ୍କୁ କହୁଥିଲି କ'ଣ ଟିକେ ଦିଅ ବୋଲି। କାଲିର ଡାଲମା ଏତିକ ଥିଲା, ଦେଖନ୍ତୁ। ଆମେ କାଲି ସେ ଆୟୁଷ ଝିଅକୁ ଦେଖି ଜମା ଖାଇନୁ କି ଚା ବି ପିଇନୁ। ତେଣୁ ଜାଣନ୍ତୁ, ଏ ତ ଝିଅର ମୋର ବି ହେଇଯିବ ଦୁଇ ଜଣ ଖାଇବା ପାଇଁ। ଭାତ ତ କରିଦେଇଛି, ଗାଳି ଦେଇଛି ଏଠି। ଆଗକୁ କ'ଣ କାମ ହେଉଛି ଦେଖିବା। ଆଉ ପିଲାମାନେ, ସବୁଦିନ ଭଳି ମୋର ଆଜିର ଠାକୁର ପୂଜା ସରିଗଲା। ଦେହ ଟିକେ ଅସୁସ୍ଥ ଲାଗୁଛି, ଭଲ ଲାଗୁନି। ଫୁଲ ତ ଜମା ଫୁଟୁନାହିଁ, କାଳିଆର ହାର ମଧ୍ୟ କରିପାରୁନି। ଗୋଟେ ଗୋଟେ ଟଗର ସେମିତି ତାକୁ ଦେଇଦେଇଛି। ଦେହ ଖୁବ୍ ଅସୁସ୍ଥ, ଥଣ୍ଡାରେ ବି ଦୀପଟି ବି ଭଲ ଭାବେ ଜଳୁନି। ଦେଖନ୍ତୁ କେମିତି ଅବସ୍ଥା। ଦୂରରୁ ମୁଁ ପ୍ରଭୁମାନଙ୍କୁ ଟିକେ ଦେଖେଇଦେଲି। ଚାଲନ୍ତୁ, ଆମ ସମସ୍ତଙ୍କର ପ୍ରିୟ ପୁପୁନ ପାଖକୁ ଯିବା। ଆସିଗଲି ଆପଣଙ୍କ ପୁପୁନ ପାଖକୁ। ତାର ସାଜସଜ୍ଜା ଟିକେ ଦେଖେଇ ଦେଉଛି। ପିଲାମାନେ, ଆପଣଙ୍କ ପୁପୁନକୁ ଭଲ ଭାବେ ସଜେଇ ଦେଇଛି କି ନାହିଁ କହିବେ। ସବୁଦିନ ଭଳି ତାକୁ ମୋ ଛାତିରେ ପୋଛି ଦେଇଛି। ଆଜି 18 ତାରିଖ, ଏ ବୁଧବାର, ନହେଲେ ନଭେମ୍ବର 18, ସୋମବାର ପୁପୁନୁ ତାର ଶେଷ ନିଶ୍ୱାସ ତ୍ୟାଗ କରିଥିଲା। କହିପାରୁନି ସାଙ୍ଗମାନେ, କଥା କହିପାରିଲିନି। ଯାହା ମନକୁ ଦମ୍ଭ ରଖି 21 ବର୍ଷ ମୁଁ ପୁପୁନ ପାଇଁ ଏଇ ଘର, ଏଇ ଘର ନୁହେଁ, ଘର ଘରଠୁ ଘର, ଘରଠୁ ଘର ବୁଲିଛି, କିନ୍ତୁ ସେଇ ଘର ଚାରି କାନ୍ଥ ଭିତରେ ଥିଲି। ପୁପୁନ ଯିବା ଆଜିକୁ ମାସେ ହେଇଗଲା, ମୁଁ ସେଇ ଘର ଭିତରେ ହିଁ ରହିଯାଇଛି, ତା ମନ ଭିତରେ ହିଁ ରହିଯାଇଛି। ମୁଁ ଏପର୍ଯ୍ୟନ୍ତ ବାହାରି ପାରିନି ପଦାକୁ। ଜାଣିନି ମୋତେ କେତେ ସମୟ ଲାଗିବ। କି ଯାଦୁଗର ସେ କି ଯାଦୁ କରିଛି, ମୁଁ କାହିଁକି ଭୁଲି ପାରୁନି। ପ୍ରତ୍ୟେକ ମା, କେତେ ମାଆଙ୍କର କେତେ କୋଳ ଶୂନ୍ୟ ହେଇଛି, ସେ ମା ମାନଙ୍କର ଦିନ ରାତି କେମିତି କଟେ ମୁଁ ସେଇଟାକୁ ଏବେ ଅନୁଭବ କରିପାରୁଛି। ସବୁବେଳେ ଏଠି ଏ ଖଟ ଉପରେ ଏଠି ଦିନ ଯାକ ଏକାଟିଆ ପଡ଼ିଥାଏ, ସାମ୍ନାରେ ତା ଫଟୋ ତାକୁ ଚାହିଁଥାଏ ସେମିତି। ରାତି ଯାକ ତା ପାଦଟିକୁ ଧରିକିରି ମୁଁ ତଳେ ଶୁଏ, ସେ ଖଟ ଉପରେ ଶୁଏ, ତା ବାପାର ମୋର ତଳେ ଶୋଉ। ତାର ସେ ବଙ୍କା ବଙ୍କା ପାଦ ଦୁଇଟାକୁ ମୁଁ ଧରିକିରି ଶୋଇଥାଏ। କାହିଁକି ଗୋଡ଼ ବୁଡ଼େଇଲା, ଗୋଡ଼ଟାକୁ ଯେତେ ବାଡ଼େଇ ଦିଏ ଖଟରେ, କାହିଁକି ବାଡ଼ଉଛି, ମଶା ଖାଇଲା କି ମୋ ପୁଅକୁ, କାଳେ ଝାଳ ହେଲା କି, ତା ଏଠି ତା ମୁଣ୍ଡରେ ମୁଁ ହାତ ମାରି ଦେଖେ ବେକ ପାଖ, କାଳେ ତାକୁ କାଳେ ଗରମ ଲାଗୁଛି, କାଳେ ମଶା ଖାଉଛି କି ତାର କ'ଣ ଅସୁବିଧା ହେଲା। ଆଜି ତା ସ୍ମୃତି ମୋ କଲିଜାରେ ଗୋଟେ ଦାଗ ହେଇଯାଇଛି। ଜାଣିଛି ଆଜି ଦିନମାନ ଯାକ ଜମା ଭଲରେ ଯିବନି। ସେ ତ ମୋ ମନରୁ ଯିବାର ନା ଧରୁନି। ସେ ଯଦି ବାହାରି ଯାଆନ୍ତା ମୁଁ ତାକୁ ଅଟକେଇ ପାରନ୍ତି ନା। ଏଇଠି ବସିଛି। ମୋ ପିଲାମାନେ ମୋତେ ଏତେ ବୁଝାଉଛନ୍ତି ଯେ ମା କାନ୍ଦନି, କିନ୍ତୁ ପିଲାମାନେ ଛୋଟ, ସେମାନଙ୍କର କେତେ ଦିନର ଅଭିଜ୍ଞତା ସେମାନେ କହିବେ। ଚାଲନ୍ତୁ ରୋଷେଇ ଘର ଆଡ଼େ ବୁଲେଇ ଆଣେ, ସେ ତାର ବସୁଥାଏ। କାଲି ରାତିଠାରୁ ମନେ ପଡ଼ିଲାଣି ତା କଥା। ତେଣୁ ଚାଲନ୍ତୁ ରୋଷେଇ ଘର ଆଡ଼େ ମୁଁ ଟିକେ ନେଇ ମୋ ପିଲାମାନଙ୍କୁ ଟିକେ ବୁଲେଇ ଆଣେ। ଖୋଲା କଥା ହେଲା, ଭାତ ଦୁଇଟା କରିଥିଲି, ତା ବାପା କାଲି ଖାଇଲେ, ଝିଅ ଦୁଇଟା ଖାଇକିରି ଗଲା। କାଲି ଯେଉଁ ଡାଲମା କରିଥିଲି ରାତିରେ ଜମା ଖାଇଲୁନୁ କେହି, ତା ବାପା ଖାଇଲେ, ଝିଅ ଖାଇଲା, ମୋ ପାଇଁ ଟିକେ ଥୋଇଯାଇଛି। ଚାଟା ମଧ୍ୟ ମିଠା ଲାଗିଲା, ମୁଁ ପିଇଲିନି, ଝିଅ ପିଇ ଦେଇଛି। ମୁଁ ଯାଉଛି ବର୍ତ୍ତମାନ ଚା ଟିକେ କରିବି, ତା ସାଙ୍ଗରେ ଯାହା ମୁଢ଼ି ହଉ ବିସ୍କୁଟ ହଉ ଯାହା ଟିକେ ଖାଇବି। ଏଠି ସେମାନେ ଚଟଣି ଆଉ ତରକାରୀ ଡାଲମାକୁ ଖାଇକି ଯାଇଛନ୍ତି। ରୋଷେଇ କିଛି କରିବିନି, ଆଜି ବୁଧବାର, ରୋଷେଇ କିଛି କରିବିନି। ଆଉ କିଏ କିଏ ଖାଇବ? ଝିଅ ଗଲା 4ଟା ବେଳେ ଆସିବ।
ତା ବାପା ଆସୁ ଆସୁ 7:30। ଥଣ୍ଡାରେ ଖାଇବା ପାଇଁ କାହାରି ଇଚ୍ଛା ନାହିଁ। ମୁଁ ସକାଳୁ ବି ଏଠି ଭାତ ଦୁଇଟା କରି ତା ବାପାଙ୍କୁ ଖାଇବାକୁ ଦେଇଦେଇ ଆସିକି ଗଡ଼ୁଥିଲି। ଭଲ ଲାଗୁନି, ମୁଣ୍ଡ କ'ଣ ହେଉଛି। ତାପରେ ଉଠି ଗାଧେଇ ଠାକୁର ପୂଜା କଲି। ଥାଆନ୍ତୁ, ମୋ ପିଲାମାନଙ୍କର ଭଲ ପାଇବା ମୋ ପାଖରୁ କମିଯାଇଛି। ସବୁ ଭିତରେ ମୋ ପିଲାମାନଙ୍କର ଭଲ ପାଇବା ମୋ ପାଖରୁ କମିଯାଇଛି। ମୋ ପିଲାମାନେ ଭିଡ଼ିଓଟିକୁ ମୋର ଭଲ ଭାବେ ଦେଖୁନାହାନ୍ତି, ମୁଁ ଦେଖୁଛି। ଯଦି କିଛି କମି ରହିଯାଉଛି, ପିଲାମାନେ ମୋତେ କହିଲେ ମୁଁ କରିବା ପାଇଁ ଚେଷ୍ଟା କରିବି। ନାହିଁ ତ ମୁଁ ତ ଇଚ୍ଛା ଥିଲି, ମୋର ଇଚ୍ଛା ଥିଲା ପୁପୁନୁ ପରେ ମୁଁ ଭିଡ଼ିଓଟିକୁ ଷ୍ଟପ୍ କରିଦେବି ବୋଲି, କିନ୍ତୁ ଏତେ ଦୂର ସପୋର୍ଟ କଲେ ପିଲାମାନେ, ଏତେ ଦୂର କମେଣ୍ଟ ଦେଲେ, ଯାହାଫଳରେ ମୁଁ ବାଧ୍ୟ ହେଲି ପୁଣି ଭିଡ଼ିଓ ରଖିବା ପାଇଁ। ନହେଲେ ମୁଁ ମୋଟେ ରଖିନଥାନ୍ତି। ତେଣୁ ମୋ ପିଲାମାନଙ୍କୁ ମୁଁ ସଜେସନ୍ ମାଗୁଛି, ମୋତେ ଯଦି ସେମାନେ ସପୋର୍ଟ ନ କରିବେ, ମୋତେ କହିଲେ ମୁଁ ମୋ ଚ୍ୟାନେଲଟିକୁ ଏଇଠୁ ବନ୍ଦ କରିଦେବି। ପୁପୁନ ସହିତ ମୁଁ ବି ନୀରବ ହେଇଯିବାକୁ ଚାହେଁ। ପ୍ରତିଦିନ ଫୋନ୍ ଧରି ବୁଲିବାକୁ ବି ମୋତେ ଭଲ ଲାଗୁନି। ପୁପୁନ ସହିତ ଅନ୍ୟ ସମସ୍ୟା ଗୁଡ଼ାକ ବି ବହୁତ ଜଟିଳ ଅବସ୍ଥାରେ ଅଛି। ପେମେଣ୍ଟ ଏପର୍ଯ୍ୟନ୍ତ ଆସିନି। ଯେଉଁମାନେ କାମ କରିଥିଲେ ମାସେ ହେଲାଣି, ସେମାନଙ୍କ ପଇସା ଗୁଡ଼ାକ ପଡ଼ି ରହିଛି। ମୁଁ କିଂ କର୍ତ୍ତବ୍ୟ ବିମୂଢ଼ ହେଇକିରି ରହିଯାଇଛି। କିଛି ତ ମେନ୍ କରିବା ପାଇଁ ବି ଇଚ୍ଛା ନାହିଁ, ଖାଇବା ପାଇଁ ଇଚ୍ଛା ନାହିଁ। ତେଣୁ ମୋ ପିଲାମାନଙ୍କୁ ଆଡ଼ଭାଇସ୍ ମାଗିଲି, କ'ଣ କରିବି? ମୋତେ ଆଡ଼ଭାଇସ୍ ଦେଲେ। ମୁଁ ଚାହୁଁଛି ଚ୍ୟାନେଲଟିକୁ ବନ୍ଦ କରିଦେବାକୁ। ମୁଁ ସେମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ପୁଣି ଆସିଯିବି ସନ୍ଧ୍ୟାବେଳକୁ, କାହିଁକିନା ମଝିରେ ତ 10ଟାରୁ 4ଟା ଏବେ କହିଲି ରୋଷେଇ ନାହିଁ, କିଛି ନାହିଁ। ମୁଁ ଯାହା ଟିକେ ଖାଇବି, ଏଇ ଖଟ ଉପରେ ଶୋଇବି। କାମ ମଧ୍ୟ ମୋର କିଛି କରିବା ପାଇଁ ଇଚ୍ଛା ନାହିଁ। ମୁଁ ଯେଉଁଦିନ ସତେଜ ହେଇ ଉଠିବି, ସେଦିନ ହୁଏତ ମୁଁ କ'ଣ କେଉଁ କାମରେ ହାତ ମାରିବି। ଯେତିକି କାମ ନେସେସରି ସେତିକି ମୁଁ କରିଦେଉଛି, ଝାଡ଼ୁ ମରା କି ବାସନ ମଜା, ଯାହା କିଛି ରୋଷେଇ ବା ଚା। ପୁପୁନ କାମ ତ ନାହିଁ ମେନ୍। ପୁପୁନକୁ ଚାରିଥର ଖୁଆଇବାକୁ ପଡ଼େ, 8 ଥର କପଡ଼ା କାଢ଼ିବାକୁ ପଡ଼େ, ପୁଣି କପଡ଼ା ପକାଇବାକୁ ପଡ଼େ। ତା କାମ ତ ନାହିଁ। ତେଣୁ ମୋ ପିଲାମାନଙ୍କୁ ପୁଣି ଅପେକ୍ଷା କରିକି ରଖିଲି ସନ୍ଧ୍ୟା ଯାଏ। ସନ୍ଧ୍ୟା ଯାଏ ମୋ ଅପେକ୍ଷାରେ ଥାଆନ୍ତୁ ପିଲାମାନେ, ମୁଁ ପୁଣି ଆପଣମାନଙ୍କ ପାଖକୁ ପଳେଇ ଆସିବି। ଧୂପ ବେଳ ହେଇଗଲା, ଧୂପ ଦେଇଦେଲି। ମୋ ପ୍ରଭୁମାନଙ୍କୁ ମଧ୍ୟ ଦେଖେଇଦେଲି। କାଳିଆ ଏଠି ବସି ବିଚାର କରୁଛି ସବୁ, ତାକୁ ମଧ୍ୟ ଦେଖେଇଦେଲି। ମୋ ପାଇଁ ଯେଉଁ ଦଣ୍ଡର ବିଚାର ତ ସେଇ କରିଥିଲା ବା କରିଛି, ଯାହା ମୁଁ ଭୋଗୁଛି ମୋ କର୍ମଫଳ ହଉ ବା ପ୍ରାରବ୍ଧ କର୍ମ ହଉ ବା ସେ ତ ତାଙ୍କରି ବିଚାର। ଏଠି ଯିବା।
ଚଉରାରେ ଦେଇଦେଇଛି। ମା ବୃନ୍ଦାବତୀଙ୍କୁ ଧୂପ ଦୀପ ମଧ୍ୟ ଦେଇଦେଇଛି। ଆଉ ଏପଟରେ ଆପଣଙ୍କର ପ୍ରିୟ ପୁପୁନ ପାଖରେ ଧୂପ ଦୀପ ଦେଇଦେଇଛି। ଡ୍ରେସ୍ ଚେଞ୍ଜ କରିକିରି ଆସୁଛି ଆପଣଙ୍କ ପାଖକୁ। ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳେ ତ ମୁଁ ପିଲାମାନଙ୍କ ପାଖକୁ ଟିକେ ଫେରି ଆସେ, ସେଥିପାଇଁ ଫେରି ଆସିଲି। ଝିଅ ପଚାରୁଥିଲା, ମାମା ଭିଡ଼ିଓ କରିବ, ଏଣ୍ଡ କରିବୁ କି ନାହିଁ? ମନା କଲି। ମୁଁ କହିଲି ନାଇଁ, ମୁଁ ଭିଡ଼ିଓ ଫୋନ୍ଟାକୁ ଧରିକି ଟିକେ କରିଦେବି, ତୁ ବ୍ୟସ୍ତ ହେବା ଦରକାର ନାହିଁ, ତୁ ଟ୍ୟୁସନ୍ ଯା। ସେ ତାର ଟ୍ୟୁସନ୍ ଗଲା। କାହିଁକି କହିଲି ନା, କାଲିର ଯେଉଁ ଭିଡ଼ିଓରେ ବା ମୋ ମନ କଥା ମୁଁ କହିଦେଉଛି, ସେ ପିଲା ଲୋକ ଧରିକିରି ବସିଛି ଫୋନ୍ଟାକୁ, ମୁଁ ଯେତିକି କାନ୍ଦୁଛି ସିଏ ତାର ଦି ସେତିକି କାନ୍ଦୁଛି। ସେଥିପାଇଁ ମୁଁ ଚାହିଁଲିନି ଯେ ସେ ଭିଡ଼ିଓଟାକୁ ଧରିକି ରଖୁ। ସକାଳେ କହିଥିଲି, ସେ ତ ନଥିଲା। ପୁପୁନୁ ଆମକୁ ଛାଡ଼ି ଯିବାର ମାସେ ହେଇଗଲା, ଆଜିକି 30 ଦିନ ହେଇଗଲା। ନଭେମ୍ବର 18 ତାରିଖରେ ହିଁ ସେ ଯାଇଥିଲା। 18 ମିନିଟ୍ କ'ଣ 18 ସେକେଣ୍ଡ ଆମେ ତ ଖୁସିରେ, ମୁଁ କହୁଛି ମୋ କଥା, ସମୟ କାଟିନି। ପିଲାମାନେ ହୁଏତ ତାଙ୍କ ସାଙ୍ଗ ଫାଙ୍ଗ ପାଖକୁ ଯାଉଛନ୍ତି, ସେମାନେ ହୁଏତ ତାଙ୍କ ଟାଇମ୍ ପାସ୍ କରିଥିବେ। କାଟିନି, ଜାଣିନି। ଏ ଜନ୍ମରେ ତ ଆଉ ପୁପୁନୁ ସହିତ ଦେଖାହେବନି, କେଉଁ ଜନ୍ମରେ ଦେଖାହେବ ସେ କଥା ମୁଁ ଜାଣିନି। ଆର ଜନ୍ମ ତାର ଜନ୍ମ, କାଲି କିଏ ଦେଖିଛି? ମୋ ଫୋନ୍ର ଆଲବମ୍ଟା ଖୋଲିଲି, କେବଳ ତାରି ଭିଡ଼ିଓ, ତାରି ଫଟୋ। ଛାଡ଼ନ୍ତୁ, ଆଉ ଭିଡ଼ିଓ ବି କରିବାକୁ ଇଚ୍ଛା ନାହିଁ। ସବୁଦିନ ତା ଲାଗି ଘୁମୁରି ଘୁମୁରି କାନ୍ଦୁଛି, ଖାଦ୍ୟ ରୁଚୁନି। ମୁଣ୍ଡ ଆଜି ସକାଳୁ କ'ଣ ହେଲା, ଭଲ ଲାଗିଲାନି ମୋଟେ। ଗୋଡ଼ ଏଠି ବୋଲି ପକେଇଲା ବେଳକୁ କବାଟରେ ପିଟି ହେଇଯାଉଛି। ଚୁପକିନା ଆଜି ବହୁତ ସମୟ ଶୋଇପଡ଼ିଲି। କ'ଣ କହିବି ପିଲାମାନେ? ତାପରେ ସମସ୍ୟା ଗୁଡ଼ାକ କିଛି ସମାଧାନ ହେଇନି ବି। ଏତେ ଭାରାକ୍ରାନ୍ତ ମନ ନେଇକିରି ମୁଁ ଫୋନ୍ ଧରି ଭିଡ଼ିଓ କରିବାକୁ ଠିକ୍ ମନେ କରୁନି। ଭାବୁଛି କିଛି ଦିନ ପାଇଁ ଭିଡ଼ିଓଟିକୁ ବନ୍ଦ ରଖିବି, ମୁଁ ନିଜେ ଆଗ ଷ୍ଟ୍ରଙ୍ଗ ହେବି। ତାପରେ ମୁଁ ତ କୁଆଡ଼କୁ ବାହାରକୁ ଯାଉନି, ଘରେ ରହିଛି। ପିଲାମାନଙ୍କୁ ଦେଖେଇଲା ଭଳିଆ କିଛି ନାହିଁ। ଯେହେତୁ ଖାଇବାର ଆଗ୍ରହ ନାହିଁ ଖାଇବା ପାଇଁ, ଖାଦ୍ୟ ବି ସେମିତି କିଛି ବନଉନି କି କିଛି ନାହିଁ। ତେଣୁ ଦେଖୁଛି କ'ଣ କରିହେବ। ବେଶୀ ଭିଡ଼ିଓ ରଖିବିନି, ମୁଣ୍ଡ ବହୁତ କ'ଣ ହେଉଛି, ଦେହ ବହୁତ ଅସୁସ୍ଥ ଲାଗୁଛି। ପିଲାମାନଙ୍କୁ ବିଦାୟ ମାଗୁଛି। ପିଲାମାନେ, ମୋତେ ବିଦାୟ ଦିଅ। ଯେତିକି ଭଲ ପାଇବା ଦେଉଛନ୍ତି ସେତିକି ମୋର ଯଥେଷ୍ଟ। ତେଣିକି ଯାହା ହେବ, ମୁଁ ତ କହିଛି, ଲତା, ବନିତା, କବିତା ବିନା ଆଶ୍ରାରେ ବଢ଼ନ୍ତିନି ବା ବଞ୍ଚନ୍ତିନି। ତେଣୁ ଯେମିତି ଗୋଟେ କବିର ସହାରାରେ, କବିର ପେନ୍ର ସହାରାରେ କବିତାଟି ଆଗକୁ ଯାଏ, ଲତାଟିଏ ଝଟା ହଉ ବା ଯେକୌଣସି ଆଶ୍ରା ଦେଲେ ଲତାଟି ଉପରକୁ ମାଡ଼ି ମାଡ଼ି ଚାଲେ। ବନିତା ମାନେ ସ୍ତ୍ରୀ, ସ୍ତ୍ରୀ ଲୋକମାନେ ବିନା ଆଶ୍ରାରେ, ସେ ପୁଅ ଝିଅ ହଉ, ବାପା ମା' ହଉ, ଭାଇ ହଉ, ସ୍ୱାମୀ ହଉ, ଯାହା ଆଶ୍ରାରେ ବଢ଼ିଥାଏ। ତେଣୁ ମୁଁ ତ ଯେପର୍ଯ୍ୟନ୍ତ ଅଛି ମୋ ପିଲାମାନଙ୍କର ଭଲ ପାଇବାକୁ ନିଶ୍ଚିତ ଆଶ୍ରା କରିବି। ଭଲ ପାଏ ପିଲାମାନଙ୍କର ଭଲ ପାଇବାକୁ ନେଇକରି ହିଁ ମୁଁ 30 ଦିନ କାଟି ପାରିଛି, ନହେଲେ ଆହୁରି ଜଟିଳ ହେଇଥାନ୍ତା ମୋତେ। ଫୋନ୍ ତ ଫୋନ୍, ମୁଁ ବୋଧେ ସେଜରେ ପଡ଼ିଯାଇଥାନ୍ତି। ସେଇଟା କହିବା ବାହୁଲ୍ୟ ହୁଏତ କାହାକୁ ଲାଗିପାରେ। ଭିଡ଼ିଓ ମୁଁ କାହିଁ ଧରିଥାନ୍ତି? ଫୋନ୍ କଲା ପରେ ଦେଖିଲି ଯେ ଏତେ ଭ୍ୟୁ, ଏତେ କମେଣ୍ଟ, ଏତେ ଲାଇକ୍। ବାଧ୍ୟ ହେଲି ତା ପରଠାରୁ ତାର ପ୍ରତ୍ୟେକ ଅପଡ଼େଟ୍ ଦେବା ପାଇଁ। ଛାଡ଼ନ୍ତୁ, ଦେଖୁଛି କ'ଣ କରିହେବ, ଭିଡ଼ିଓଟି ରଖିହେବ କି ନହେବ। ଆଶା କରେ ପିଲାମାନଙ୍କୁ ଆଜି ମୋ କଥା ଭଲ ଲାଗିନଥିବ, କାହିଁକିନା ମୁଁ ତ ନିଜେ ଭଲରେ ନାହିଁ। ତେଣୁ ମୋତେ ବିଦାୟ ଦିଅନ୍ତୁ, ମୋ ଦେହ ଅସୁସ୍ଥ ଅଛି, ବିଦାୟ ମାଗୁଛି। ସମସ୍ତେ ହସ ଖୁସିରେ ଥାଆନ୍ତୁ। ମୋ ଠାକୁରଙ୍କୁ ଡାକିବି, ଏତିକି କଷ୍ଟ କାହାକୁ ଆଉ ନ ଦିଅନ୍ତୁ। କାଳିଆକୁ ଏତିକି ନିବେଦନ କରିବି, ତାକୁ ମାନେ ପୁପୁନକୁ ଯନ୍ତ୍ରଣାଯୁକ୍ତ ଜୀବନ ପ୍ରଦାନ କରନ୍ତୁ। ରାଜକୁମାର ଭଳିଆ ତାର ଶରୀର ଗଠନ, ସୁନ୍ଦର ଚେହେରା, ସେଇ ସୁନ୍ଦର ଚେହେରା, ସେଇ ସୌନ୍ଦର୍ଯ୍ୟ, ସେଇ ଗଠନ, ଆଉ ଏତେ ନିରୀହ କୋମଳ ଶିଶୁ, ପାଟି କରେନି, ଚିଲ୍ଲାଏନି। ଯାହା ସେ ଛୁଆବେଳେ ତାର କରିଥିଲା, ସେତେବେଳେ ହୁଏତ ତା ମୁଣ୍ଡ କାମ କରିନଥିବ ବୋଲି କରିଥିବ, କିନ୍ତୁ ସେ ମୋତେ ଏଇଠି 8-10 ବର୍ଷ ହେଲା ହିଁ ତା ଦେହ ଅସୁସ୍ଥ ହେଲେ ମୁଁ ଯାହା ହଇରାଣ ହୁଏ, ନହେଲେ ମୁଁ ପିଲା ଘରେ ଅଛି ବୋଲି ଜଣାପଡ଼େନି। ତେଣୁ ତାକୁ ଗୋଟେ ସୁନ୍ଦର ସୁଖମୟ ଜୀବନ ଦାନ କରନ୍ତୁ। କାଳିଆକୁ ମୁଁ ଏତିକି ନିଶ୍ଚିତ ମାଗିବି। କାଳିଆ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ତାକୁ ସୁନ୍ଦର ଜୀବନ ଦାନ ଦିଅନ୍ତୁ। ପିଲାମାନେ, ଦିନମାନ ଯାକ ଆଜି ବହୁତ ଅପସେଟ୍ରେ ଅଛି, ତଥାପି ଅନୁରୋଧ କରିବି ମୋତେ ସେମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତୁମମାନଙ୍କ ଭଲ ପାଇବାରେ ମୁଁ ଦିନ ପରେ ଦିନ, ବର୍ଷ ପରେ ବର୍ଷ, କିଛି ବର୍ଷ ଥାଏ। ଝିଅ ଦୁଇଟା ଅଛନ୍ତି, ତାଙ୍କୁ ତ ମୋତେ ଚାହିଁବାକୁ ପଡ଼ିବ। ପୁପୁନ ବାବା ନିରୀହ, କୌଣସି ବୁଦ୍ଧିହୀନ ବି, ବୁଦ୍ଧି ନଥାଏ। ଯାହା ହଉ ଛାଡ଼ନ୍ତୁ, ଆଜି ଆଉ ଏଇଠି ପୁପୁନ ଆଗରେ ବସିଛି, ତାକୁ ଚାହିଁଛି, ତା ମୋର ମାନେ ତାର ମୋର ମିଶ୍ରଣରେ ଯେଉଁ କଥା ମୋ ମୁଣ୍ଡକୁ ଆସିଛି, ମୁଁ ସେଇଟା ହିଁ କହୁଛି। ଆଉ ବିଶେଷ ଆଗକୁ ନଉନି, ରଖୁଛି। ସାଙ୍ଗମାନେ ସମସ୍ତେ ଆଶା କରେ ଭଲରେ ଥିବେ, ସମସ୍ତଙ୍କ ଦିନ ସୁଖମୟ କୁଶଳମୟ ହେଉ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏ ମାଆକୁ ସାନ୍ତ୍ୱନା ଦେବା ପାଇଁ।
କମେଣ୍ଟ ଦେବାକୁ ଜମା ଭୁଲିବେନି। ଭଲ ପାଇବା ଦେବାରେ ଜମା କୃପଣ ହେବେନି, ଅନୁରୋଧ କରିବି। ପୁଣି କାଲି ଚେଷ୍ଟା କରିବି ସୁନ୍ଦର ସକାଳରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ରଖୁଛି, ଜୟ ଜଗନ୍ନାଥ।